ଅଂଶୁମାନ ମହାନ୍ତି ବାପା ସ୍ୱର୍ଗତ ନଳିନୀ ମହାନ୍ତି, ସମ୍ବିତ ରାଉତରାୟ ବାପା ସ୍ୱର୍ଗତ ଦାମୋଦର ରାଉତ, ଦେବୀରଞ୍ଜନ ତ୍ରିପାଠୀ ବାପା ପ୍ରଭାତ ତ୍ରିପାଠୀ। ଦିନେ ବିଜେଡିରେ କାନ୍ଦିଥିଲେ ଏମାନଙ୍କ ବାପା। ସୁଯୋଗ ମିଳିଛି, ନବୀନଙ୍କ ଉପରେ ସୁଝାଇବେ ପ୍ରତିଶୋଧ। କଥାରେ ଅଛି, ନଇଁ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ଆଉ ସେ ବିଧା ମାରିବାକୁ ପୁରା ପ୍ରସ୍ତୁତ ୟଙ୍ଗ ବିଜେଡି। ବାପାଙ୍କ ଆଖି ଲୁହର ବଦଲା ନେବାକୁ ସମୟ ଆସିଯାଇଥିବା ଚର୍ଚ୍ଚା ହେଉଛି। ଦିନେ ନବୀନ ପଟ୍ଟନାୟକଙ୍କ ପାଇଁ ଏମାନଙ୍କ ବାପା କାନ୍ଦିଛନ୍ତି, ଭବିଷ୍ୟତ ବର୍ବାଦ ହୋଇଯାଇଛି, ଅନ୍ତିମ ସମୟ ବି ଆଖି ଲୁହରେ ସରିଯାଇଛି। ଏବେ ପୁଅମାନେ ନେତା ହୋଇଛନ୍ତି, ଆଉ ଦଳରେ ଯେତେବେଳେ କ୍ଷତ ସୃଷ୍ଟି ହେଲାଣି ସେତିକି ବେଳେ ପ୍ରତିଶୋଧ ନେବାକୁ ଏମାନେ ବି ପୁରା ପ୍ରସ୍ତୁତ ହେଲେଣି। ଯେଉଁ ନଳିନୀ ମହାନ୍ତି ଏକଦା ନବୀନଙ୍କର ଅତି ଘନିଷ୍ଠ ଥିଲେ, ସେହି ନଳିନୀଙ୍କ ଟିକେଟ କାଟି ଦେଇଥିଲେ ନବୀନ, ଆଉ ତାଙ୍କରି ସହ କରିଥିଲେ ବିଶ୍ୱାସଘାତକତା। ସେହି ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନଙ୍କ ଘରେ ପ୍ରସ୍ତୁତ ହେଲାଣି ବ୍ଲୁପ୍ରିଣ୍ଟ। ଏକାଠି ହୋଇଛନ୍ତି ନବୀନଙ୍କ ଚକ୍ରାନ୍ତର ଶିକାର ହୋଇଥିବା ସେହି ବାପାମାନଙ୍କ ପୁଅ।
ବିବାଦ ନାହିଁ, ଯାହା କିଛି ଅଛି ଆପଣମାନେ ଜାଣୁଛନ୍ତି, ମାନ୍ୟବର ସଭାପତି ସବୁ ଜାଣୁଛନ୍ତି। ଆସନ୍ତା ଦିନେ ଦୁଇ ଦିନ ଭିତରେ ସବୁ କିଛି ନିଷ୍ପତ୍ତି ମାନ୍ୟବର ସଭାପତି ନେବେ। ପାଣ୍ଡିଆନ କିଏ? ପାଣ୍ଡିଆନ ଆମେ ତ ଜାଣୁ, ଆମେ ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ତେଣୁ ପାଣ୍ଡିଆନ କଥା ଉଠୁଛି କୋଉଠୁ? ଲୋକ ପଚାରିବେନି ଆମକୁ? ପଚାରିବେ ଯେ ବିଜୁ ଜନତା ସ୍ଥିତି କ'ଣ, ଯେ ଏଭଳି ହେଲା। ତେଣୁ ଏଇ ଯେଉଁ ଭୁଲଟା ହେଇଛି, ଲୋକଙ୍କ ପାଇଁ ଖରାପ ମେସେଜ ଯାଇଛି, ନିଶ୍ଚୟ ଭାବେ ତାର ପ୍ରତିକାର କରିବେ। ଯାହା ଡ୍ୟାମେଜ ହେଇଛି ଡ୍ୟାମେଜ କଣ୍ଟ୍ରୋଲ ହେବ। ମୂଷା ତ ରହିବେ, ନହେଲେ ତମ ଅମାର ବେଶୀ ହେଇଯିବନି ଧାନ। ସେ ମୂଷା ଗୁରା ଏବେ କାପିବାରା ହେଇଗଲେଣି, ହେଲା। ମୂଷା ମୂଷା ହେଇନାହାନ୍ତି, କାପିବାରା।
ଅଂଶୁମାନ ମହାନ୍ତି ବାପା ସ୍ୱର୍ଗତ ନଳିନୀ ମହାନ୍ତି, ସମ୍ବିତ ରାଉତରାୟ ବାପା ସ୍ୱର୍ଗତ ଦାମୋଦର ରାଉତ, ଦେବୀରଞ୍ଜନ ତ୍ରିପାଠୀ ବାପା ପ୍ରଭାତ ତ୍ରିପାଠୀ, ପ୍ରଣବ ବଳବନ୍ତରାୟ ବାପା ସ୍ୱର୍ଗତ କଳ୍ପତରୁ ଦାସ, ରୁଦ୍ର ପ୍ରତାପ ମହାରଥୀ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ, ଚନ୍ଦ୍ର ସାରଥୀ ବେହେରା ବାପା ସ୍ୱର୍ଗତ କାଳନ୍ଦୀ ବେହେରା। ସ୍ୱର୍ଗତ ଦାମୋଦର ରାଉତ ହୁଅନ୍ତୁ କିମ୍ବା ପ୍ରଦୀପ ମହାରଥୀ ଅବା ପ୍ରଭାତ ତ୍ରିପାଠୀ, ଦିନେ ନବୀନଙ୍କ ପାଇଁ କାନ୍ଦୁଥିଲା ଏମାନଙ୍କ ହୃଦୟ। ଏମାନଙ୍କ ପାଇଁ ସର୍ବମାନ୍ୟ ଥିଲେ କେବଳ ନବୀନ। ହେଲେ ଅନ୍ତିମ ସମୟରେ ସେହି ନବୀନ ବାବୁଙ୍କ ବିଶ୍ୱାସଘାତକତାର ଶିକାର ହୋଇଥିଲେ ଏହି ନେତାମାନଙ୍କ ବାପା। ଆଉ ଆଜି ଯେତେବେଳେ ପାଣ୍ଡିଆନ ସପକ୍ଷବାଦୀ ଓ ନବୀନଙ୍କ ସପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି, ସେତିକିବେଳେ ଇଏ ଗୋଷ୍ଠୀ ମଧ୍ୟ ଗୋଟିଏ ମେଳି କଲେଣି। ଗୋଟିଏ ପଟେ 4 ତାରିଖରେ ଶଙ୍ଖ ଭବନରେ ବରିଷ୍ଠଙ୍କ ମେଳି, ଅନ୍ୟପଟେ ଅଂଶୁମାନଙ୍କ ଘରେ 8 ତାରିଖରେ କନିଷ୍ଠଙ୍କ ମେଳି। ପୂର୍ବରୁ ଦେବାଶିଷଙ୍କ ଘରୁ ଆରମ୍ଭ ହୋଇଥିବା ଜୁନିୟର ଗୋଷ୍ଠୀଙ୍କ ମେଳି ପ୍ରୋ ପାଣ୍ଡିଆନ ନେତାଙ୍କ ବିରୁଦ୍ଧରେ ଦେଇଛନ୍ତି ଯୁଦ୍ଧଂ ଦେହି ଡାକରା। ହେଲେ ଏପଟେ କିଛି ଛାମୁଆ ରଖିଛନ୍ତି ଏମିତି କିଛି ପ୍ରତିକ୍ରିୟା।
ଆମେ ଏମିତି ବାରମ୍ବାର ବସୁ, ଥରେ ନୁହଁ ବାରମ୍ବାର ବସୁ। ଆପଣ ଜାଣିଛନ୍ତି ଏଇ ସପ୍ତାହରେ ଦଳର ସାଙ୍ଗଠନିକ ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ସେ ସମ୍ପର୍କରେ ବିଭିନ୍ନ ଜିଲ୍ଲାରେ କିଭଳି ଭାବରେ ସଂଗଠନକୁ ଶକ୍ତିଶାଳୀ କରାଯିବ, ସୁଦୃଢ଼ କରାଯିବ, ସେ ସମ୍ପର୍କରେ ଆଲୋଚନା କରାଯାଉଛି। ଆକୁ ଦ୍ୱନ୍ଦ୍ୱ କାହିଁ କହିବ? ଅସୁବିଧା କ'ଣ ଅଛି? କିଛି ମିଳିନାହିଁ, କିଛି ମିଳିନାହିଁ। ଆମେ ବର୍ତ୍ତମାନ ଯଦି କିଛି ବରିଷ୍ଠ କେଉଁଠି ବସିକି ଆଲୋଚନା କରିବେ, କ'ଣ ଅସୁବିଧା କ'ଣ ଅଛି? ଦେବାଶିଷ ସାମନ୍ତରାୟ କ'ଣ କହିଛନ୍ତି ସେଇଟା ଠିକ୍, ନିଶ୍ଚିତ that is on the media, ସେ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବା ଉଚିତ।
ମୁଁ ଯେବେଠାରୁ ଦଳରେ ବିଜୁ ଜନତା ଦଳରେ ଆସିଲା, ମୋ ବାପା ତ ବିଜୁବାବୁଙ୍କ ସହିତ ଥିଲେ, ବିଧାୟକ ଥିଲେ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପୁରାପୁରି ରହିଥିଲେ, ବିଜୁବାବୁଙ୍କ ନେତୃତ୍ୱ ତଳେ ରହିଥିଲେ। ମୁଁ ମଧ୍ୟ ନବୀନବାବୁଙ୍କ ସହିତ ବହୁ ପରିସ୍ଥିତି ଆସିଛି ବିଭିନ୍ନ ସମୟରେ, କିଏ ସମର୍ଥନ ଆଜି କରିଛନ୍ତି ନିଜ ସୁବିଧା ପାଇଁ, ତାପରେ ନବୀନବାବୁଙ୍କୁ ନେତୃତ୍ୱ ଉପରେ ଚ୍ୟାଲେଞ୍ଜ ଦେଇଛନ୍ତି। ପ୍ରଭାତ ତ୍ରିପାଠୀ ବିଜୁ ଜନତା ଦଳରେ ନାହାନ୍ତି, ସେ ତ ନିଜେ ବି ସ୍ୱୀକାର କରିଛନ୍ତି ମୁଁ ଦଳରେ ନାହିଁ, ମେମ୍ବର ହେଇନାହାନ୍ତି, ଦଳରେ ନାହାନ୍ତି। ତେଣୁ ଆମ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ଇଏ ପାଇଁ ସେ ଏତେ ବ୍ୟସ୍ତ କାହିଁକି?
ଯେଉଁ କଥା କହୁଛନ୍ତି ସ୍ପଷ୍ଟ ଭାବରେ କହିଦିଅନ୍ତୁ, ବାହ୍ୟ ଶକ୍ତି କିଏ, ଭିତର ଶକ୍ତି କିଏ, କେଉଁ ଶକ୍ତି କିଏ, ଇଏ ସବୁ ବୁଲେଇ ବଙ୍କି କହିଲେ ଚଳିବନି।
ଅରୁଣ ବାବୁ ସ୍ପଷ୍ଟ କରନ୍ତୁ, ଆପଣ ତ ରୋକଠୋକ କୁହନ୍ତି, ଟିକେ କହୁନାହାନ୍ତି ବାହ୍ୟ ଶକ୍ତି କିଏ?
ଶୁଣନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ କଥା କହୁଛି। ଦଳର ନେତା ହେଲେ ନବୀନ ପଟ୍ଟନାୟକ। ଯେଉଁ ସିନିୟର ଲିଡରମାନେ ବସୁଛନ୍ତି ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ନେତା ବୋଲି ଗ୍ରହଣ କରୁଛନ୍ତି ଏବଂ ଆଉ ଯେଉଁମାନେ ଯେଉଁଠି ବୈଠକ କରୁଛନ୍ତି ସେମାନେ ନେତା ବୋଲି ଗ୍ରହଣ କରୁଛନ୍ତି, ଦଳ ଭିତରେ ଅଛନ୍ତି, ଦଳ ଭିତରେ ରହିବେ। ଯେଉଁ କଥା ଆପଣ ଜାଣିବାକୁ ଉତ୍ସୁକତା ସହକାରେ ଚାହୁଁଛନ୍ତି, ଓଡ଼ିଶାବାସୀ ବା ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି, ସବୁ କଥାର ଗୋଟେ ଅନ୍ତ ଅଛି, ସେ ଅନ୍ତ ଘଟିବ ଏବଂ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଇକି ଆଗକୁ ବଢ଼ିବ। ମୁଁ ଆପଣଙ୍କୁ ଏତିକି ହିଣ୍ଟସ୍ ଦେଲି।
ପ୍ୟାରୀଙ୍କ ରୋଷର ଶିକାର ହୋଇ କିଛି ନେତାଙ୍କ କ୍ୟାରିୟର ସମାପ୍ତ ହୋଇଥିଲା। ଆଉ ପାଣ୍ଡିଆନଙ୍କ ଗୁଡବୁକ୍ରେ ନ ଆସିବି ଆଉ କିଛି ନେତାଙ୍କ ଭବିଷ୍ୟତ ସରିଯାଇଥିଲା। ହେଲେ ସେବେ ପ୍ୟାରୀଙ୍କ ଡାହାଣ ହାତ ସାଜିଥିଲେ ଅତନୁ, ଅରୁଣ, ସଞ୍ଜୟ। ଆଉ ପାଣ୍ଡିଆନଙ୍କ ସମୟରେ ମଧ୍ୟ ଏଇମାନେ ଥିଲେ। ଆଜି ଯଦି ବା ନବୀନ ଗୋଷ୍ଠୀରେ ଅଛନ୍ତି, କିନ୍ତୁ ପ୍ରୋ ପାଣ୍ଡିଆନ ଟିମ୍ ବିଜେଡିରେ ଦୁଇ ଫାଳ ହୋଇସାରିଥିବା ଇଙ୍ଗିତ କରିଛନ୍ତି। ଆଉ ଏଭଳି ସ୍ଥିତିରେ ପ୍ରତିଶୋଧର ସୁଯୋଗକୁ ଅନେଇ ବସିଛନ୍ତି ବାପି, ଅଂଶୁମାନ, ଟୁବୁ ଆଉ ଦେବୀ। ଚର୍ଚ୍ଚା ହେଉଛି, ବାପାଙ୍କ ଲୁହ ପୋଛିବାକୁ ପୁରା ପ୍ରସ୍ତୁତ ହେଲେଣି ପୁଅ। Bureau report, Argus digital.